ପ୍ରଥମ କରି ଉଦ୍ଘାଟିତ ହୋଇଛି ଏଷ୍ଟ୍ରୋଲୋଜିକ୍ ସେଣ୍ଟର। ଏହା ଯୁବ ଜ୍ୟୋତିର୍ବିଦ ସହସ୍ରାଂଶୁ ମହାପାତ୍ରଙ୍କ ଦ୍ୱାରା ଖୋଲାଯାଇଛି। କୋଟପାଡ଼ରେ ପୂର୍ବରୁ ଏଭଳି ଏଷ୍ଟ୍ରୋ ସେଣ୍ଟର ନଥିଲା। କୋଟପାଡ଼ଠାରେ ଏଷ୍ଟ୍ରୋଲୋଜିକ୍ ସେଣ୍ଟରକୁ ଯାଇ ନିଜ ଜୀବନର ଗ୍ରହ ଚାଳନା ଦ୍ୱାରା ଆସୁଥିବା ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ। ଏହି ଏଷ୍ଟ୍ରୋଲୋଜିକ୍ ସେଣ୍ଟରରେ ରତ୍ନ ମଧ୍ୟ ସୁଲଭ ଦରରେ ଉପଲବ୍ଧ ରହିଛି। କୋଟପାଡ଼ ପଶୁ ଚିକିତ୍ସାଳୟ ସାମ୍ନାରେ ଏହି ଏଷ୍ଟ୍ରୋଲୋଜିକ୍ ସେଣ୍ଟରଟି ଖୋଲିଛି। ଆସନ୍ତୁ, ଏହି ଏଷ୍ଟ୍ରୋଲୋଜିକ୍ ସେଣ୍ଟରଠାରେ ଏବଂ ନିଜ ନିଜ ଜୀବନରେ ରହିଥିବା ନକାରାତ୍ମକ ଗ୍ରହ ଚାଳନା ପାଇଁ ସମାଧାନ ଏବଂ ପ୍ରତିକାର କରାନ୍ତୁ। ଜ୍ୟୋତିର୍ବିଦ ସହସ୍ରାଂଶୁ ମହାପାତ୍ର, ଟେଲିଫୋନ୍ ଯୋଗାଯୋଗ 7978842123।
ନମସ୍କାର, ମୋ ନାଁ ସହସ୍ରାଂଶୁ ମହାପାତ୍ର। ମୁଁ କୋଟପାଡ଼ର ବାସିନ୍ଦା। ବିଗତ ବହୁତ ଦିନ ହେଲା ମୁଁ ଜ୍ୟୋତିଷ ବିଦ୍ୟା ସହିତ ଜଡ଼ିତ। ଆଜିକା ଦୁନିଆରେ ଜ୍ୟୋତିଷ ବିଦ୍ୟାର ବା ଜ୍ୟୋତିଷ ଶାସ୍ତ୍ରର ଭୂମିକା କ'ଣ ରହିଛି? ଆଦି ଅନନ୍ତ କାଳରୁ ସନାତନ ଧର୍ମରେ ଋଷି ମୁନିମାନେ ଜ୍ୟୋତିଷ ଶାସ୍ତ୍ରକୁ ଲେଖିଛନ୍ତି ଏବଂ ତାକୁ ଅନୁସରଣ କରି ହଜାର ହଜାର ଜ୍ୟୋତିର୍ବିଦ ଭାରତରେ ଆଜି ସେବା ପ୍ରଦାନ କରୁଛନ୍ତି। କିନ୍ତୁ ଆଜିକା ସମୟରେ ଲୋକ ମଡର୍ଣ୍ଣାଇଜ ହେଇଯାଇଛନ୍ତି ଏବଂ ବିଭିନ୍ନ ଜିନିଷକୁ ବିଶ୍ୱାସ କରୁନାହାନ୍ତି, ଅନ୍ଧବିଶ୍ୱାସ ଭାବୁଛନ୍ତି ଏବଂ ଅନ୍ୟ ରାସ୍ତାରେ ଯାଉଛନ୍ତି। କିନ୍ତୁ ଯେପରି ଜଣଙ୍କର ଦେହ ଖରାପ ହେବାଟା ହଠାତ୍ ଜଣା ପଡ଼ିଥାଏ, ହଠାତ୍ ଗୋଟେ ଲୋକକୁ ହାର୍ଟ ଆଟାକ୍ ଆସିଗଲା, କିଡ଼ନୀ ଫେଲୁଅର୍ ହେଲା, କିଛି ପ୍ରୋବ୍ଲେମ୍ ହେଲା, ତ ମଝି ମଝିରେ ଆମେ ବଡି ଚେକଅପ୍ କରେଇଥାଉ କି ବ୍ଲଡ୍ ଟେଷ୍ଟ କରିବା କି ଅନ୍ୟତ୍ର କୌଣସି ଟେଷ୍ଟ କରିବା। ଠିକ୍ ସେଇଭଳିଆ ଦେଖୁଥିବେ, ଲୋକଙ୍କର ହଠାତ୍ ଗୋଟେ ଡିଭୋର୍ସ ହେଇଯିବ, ହଠାତ୍ ଦେହ ଖରାପ ହେବ, ହଠାତ୍ ଆକ୍ସିଡେଣ୍ଟ ହେବ, ହଠାତ୍ ଫାଇନାନ୍ସିଆଲ ଲସ୍ ହେଇଯାଇଥାଏ, ପାଠପଢ଼ାରେ ମନ ଲାଗିନଥାଏ, ବିଭିନ୍ନ ପ୍ରକାର ଆମର ଜୀବନରେ ପ୍ରୋବ୍ଲେମ୍ ଆସିଥାଏ। ତ ଏଇସବୁ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ମଝି ମଝିରେ ନିଜର ଜାତକ ବିଚାର କରିବା ଆବଶ୍ୟକ। ବିବାହ ପୂର୍ବରୁ ଜାତକ ମେଳପ କରିବା ଆବଶ୍ୟକ। କେଉଁ ଭଳିଆ ସମୟ ଚାଲିଛି, ଭଲ ସମୟ ଚାଲିଛି ନା ଖରାପ ସମୟ ଚାଲିଛି, କ'ଣ ପ୍ରତିକାର କରାଯାଇପାରିବ, ଭଗବତ କୃପା କେମିତି ଆମେ ପାଇପାରିବା, ବିଭିନ୍ନ ଜିନିଷ ଅଛି ଯେଉଁଟାକି ଆମେ ଏଷ୍ଟ୍ରୋଲୋଜି ପ୍ରତି ଆମେ ଆଗ୍ରହ ଦେବା ଦରକାର। କାରଣ ଏଷ୍ଟ୍ରୋଲୋଜିଟା ଅନ୍ୟତ୍ର କେଉଁଠାରୁ ଆସୁନାହିଁ, ଏଇଟା ସନାତନର ଗୋଟେ ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏଷ୍ଟ୍ରୋଲୋଜି ମୁଁ ଗତ 7-8 ବର୍ଷ ହେଲା ୟା ମଧ୍ୟରେ ପ୍ରବେଶ କରିଛି। ସ୍ୱର୍ଗତ ଭାସ୍କର ଚନ୍ଦ୍ର ମହାପାତ୍ର, ଯିଏକି ମୋର ଜେଜେବାପା, କୋଟପାଡ଼ ଅଞ୍ଚଳର ସମସ୍ତ ବାସିନ୍ଦା ତାଙ୍କୁ ଭଲ ଭାବରେ ଜାଣନ୍ତି। ସେ ଜଣେ ବହୁତ ଭଲ ଆଷ୍ଟ୍ରୋଲୋଜର, ଜ୍ୟୋତିର୍ବିଦ ଥିଲେ। ତାଙ୍କଠାରୁ ମୁଁ ଶିକ୍ଷା ପାଇଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଅଳ୍ପ ଶିକ୍ଷା ପ୍ରାପ୍ତ କରିଥିବା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ତାପରେ ମୁଁ ଆଉ ଶିକ୍ଷା ପ୍ରାପ୍ତ କରିବା ପାଇଁ ବିଭିନ୍ନ ବହି ପଢ଼ିଲି। ବହି ପଢ଼ିବା ସହିତ ମୋତେ ଲାଗିଲା କି ମୋତେ ଜଣେ ଗୁରୁର ଆବଶ୍ୟକତା ଅଛି। ତେଣୁକରି ଗୋଟେ ବହୁତ ଭଲ ୟୁନିଭର୍ସିଟି, ଯେଉଁଟା ହେଉଛି ମହର୍ଷି କଲେଜ ଅଫ୍ ବେଦିକ ଆଷ୍ଟ୍ରୋଲୋଜି, ଉଦୟପୁର, ରାଜସ୍ଥାନରେ ମୁଁ ମୋର ଡିପ୍ଲୋମା କଲି। ଡିପ୍ଲୋମା ପରେ ପୁଣି ସେଠାରୁ ମାଷ୍ଟର୍ସ ମଧ୍ୟ କଲି।
ଗ୍ରାଜୁଏସନ୍ ହେଲା, ମାଷ୍ଟର୍ସ ବି ହେଇଗଲା। ବର୍ତ୍ତମାନ ସେଠାରେ ପିଏଚଡି ମୋର ଚାଲୁଅଛି। ପିଏଚଡିଟା ଆଗାମୀ ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେବାକୁ ଯାଉଅଛି। ଏହା ସହିତ ଏଷ୍ଟ୍ରୋଟକ୍ ନାମକ ଗୋଟେ ଆପ୍ ଅଛି। ସେଇ ଆପ୍ଟା ଏଷ୍ଟ୍ରୋଲୋଜି ଆପ୍ ଏବଂ ଇଣ୍ଡିଆର ବା ଭାରତର ସବୁଠାରୁ ଲୋକ ପ୍ରଚଳିତ ଆପ୍। ମାନେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ସେଇ ଆପ୍ରେ ଏଷ୍ଟ୍ରୋଲୋଜରଙ୍କ ପାଖକୁ ଆସନ୍ତି, ନିଜର ପ୍ରୋବ୍ଲେମ କୁହନ୍ତି। ସେଇ ଏଷ୍ଟ୍ରୋଲୋଜର ଆପ୍ରେ ପରାଶର ନାମରେ ମୋର ପ୍ରୋଫାଇଲ ଅଛି। କେବଳ ଭାରତର ନୁହଁ, ସମଗ୍ର ବିଶ୍ୱର, ବିଦେଶର ମଧ୍ୟ ଲୋକ ସେଠାରେ ମୋ ପାଖକୁ ଡିଜିଟାଲ ମାଧ୍ୟମରେ କଲ୍ କରନ୍ତି, ଚାଟ୍ ମାଧ୍ୟମରେ କଥା ହୁଅନ୍ତି ଏବଂ ସେମାନଙ୍କୁ ମୁଁ ରେମେଡି ଦିଏ, ଯେଉଁଟାକି କାମ କରିଥାଏ। କିନ୍ତୁ ଆମ ନିଜ ଏରିଆରେ ଲୋକାଲ ନିଜ ଲୋକଙ୍କ ପାଇଁ ମୁଁ ସମୟ ଦେଇପାରୁନଥିବା ଯୋଗୁଁ ବର୍ତ୍ତମାନ ଏଇ ଅଫିସଟି ମୁଁ କରିଛି। ଆଉ ଏଠାରେ ବିଭିନ୍ନ ପ୍ରକାର ଗ୍ରହ ରତ୍ନ ଆପଣ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଗ୍ରହ ରତ୍ନ ସବୁ ଏଠାରେ ରହୁଛି, ଯେଉଁଟାକି ଅରିଜିନାଲ ଏବଂ ମାର୍କେଟରେ ବହୁତ ଡୁପ୍ଲିକେସି ରହୁଥିଲା। ତା ସହିତ ଲୋକ ଅରିଜିନାଲ ଜେମଷ୍ଟୋନ୍ ପାଇପାରୁନଥିଲେ। ତେଣୁକରି ପ୍ରତ୍ୟେକ ଜେମଷ୍ଟୋନ୍ ସହିତ ଗୋଟେ ସାର୍ଟିଫିକେଟ୍ ତ ଇଣ୍ଟରନ୍ୟାସନାଲ ସାର୍ଟିଫିକେଟ୍ ଆପଣ ପାଇବେ ହିଁ ପାଇବେ। ପୁଣି ଆଖି ଆଗରେ ଆପଣଙ୍କର ଟେଷ୍ଟ ହେଇଯିବ। ଦେଖିପାରୁଥିବେ ମେସିନ୍। ଏଇ ମେସିନ୍ଟା ହେଉଛି ଇଣ୍ଟରନ୍ୟାସନାଲ ମେସିନ୍। ସମଗ୍ର ବିଶ୍ୱରେ ଏଥିରେ ହିଁ ଜେମ୍ ଷ୍ଟୋନ୍ଟାକୁ ଟେଷ୍ଟ କରାଯାଇଥାଏ କି ଗୋଟେ ଜେମଷ୍ଟୋନ୍ ଅରିଜିନାଲ ନା ନାହିଁ, ଗୋଟେ ଜେମଷ୍ଟୋନ୍ଟା କାଚଟିଏ ନା ଆକ୍ଚୁଆଲ ସେଟା ଗୋଟେ ଅରିଜିନାଲ ପଥର, ନ୍ୟାଚୁରାଲ ପଥରଟିଏ, ଜାଣିବା ପାଇଁ ଆମେ ଏଥିରେ ଟେଷ୍ଟ କରିପାରିବା। ଟେଷ୍ଟ କରିକି ଆପଣଙ୍କ ଆଖି ଆଗରେ ଆପଣଙ୍କୁ ଦିଆଯିବ। ଆଉ ତା ସହିତ କେବଳ ଜେମଷ୍ଟୋନ୍ ହିଁ ନୁହଁ, ପୂଜା, ଜପ, ରୁଦ୍ରାକ୍ଷ ମାଳା, କୌଣସି ରୁଦ୍ରାକ୍ଷ ଯାହା ବି ଦରକାର ଆପଣଙ୍କୁ ଦିଆଯିବ। ଗ୍ରହ ରତ୍ନ ଏବଂ ଗ୍ରହର ପ୍ରତିକାର, ଗ୍ରହ ଦଶାର ପ୍ରତିକାର, ପୂଜା ଇତ୍ୟାଦି ମଧ୍ୟ ଆପଣଙ୍କୁ ଉପାୟ ପ୍ରଦାନ କରିଦିଆଯିବ। ଠିକ ଅଛି। ତେବେ ଏଇ ଆମର ଅଫିସଟା ଅଛି କୋଉଠି? ଅଫିସଟା ଆମର ଅଛି ହିରୋ ସୋରୁମ୍, କୋଟପାଡ଼ ହିରୋ ସୋରୁମ୍ ପାଖରେ ଏମ୍ ଟ୍ରେଡର୍ସ ଗୋଟେ ଟାଇଲ୍ସ ଦୋକାନ ଅଛି। ଟାଇଲ୍ସ ଦୋକାନର ଟପ୍ ଫ୍ଲୋର, ପ୍ରଥମ ଫ୍ଲୋର ବା ଫାର୍ଷ୍ଟ ଫ୍ଲୋରରେ ମୋ ଅଫିସଟା ଅଛି। ଆଉ ବାହାରେ ବୋର୍ଡ ବି ଲାଗିଛି, ଆପଣ ଆସିକି ଜାଣିପାରିବେ। ଆହୁରି ପ୍ରାଞ୍ଜଳ ଭାବରେ କହିବାକୁ ଗଲେ ପ୍ରାଣୀ ଚିକିତ୍ସାଳୟ ସାମ୍ନାରେ ମୋର ଅଫିସଟା। ତ ଆପଣମାନେ ଆସନ୍ତୁ ଏବଂ ଆପଣଙ୍କର ସେବା କରିବା ପାଇଁ ବା ଆପଣଙ୍କୁ ସର୍ଭ କରିବା ପାଇଁ ଆମେ ତତ୍ପର ଅଛୁ। ଧନ୍ୟବାଦ।